ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ପିସିସି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ୩ ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏଥିସହିତ ଗସ୍ତର ଶେଷ ସନ୍ଧ୍ୟାରେ ବାରିପଦାଠାରେ ଆୟୋଜିତ ହୋଇଥିଲା ଏକ ଖୋଲା ମଞ୍ଚ, ଯେଉଁଥିରେ ରାଜ୍ୟର ବିଜେଡ଼ି ସରକାର ତଥା କେନ୍ଦ୍ରର ବିଜେପି ସରକାରଙ୍କୁ ଶ୍ରୀ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ସମୟରେ ଜିଏସ୍ଟି ଯୋଗୁଁ ପେଟ୍ରୋଲ ଡିଜେଲ ଦରରେ ଅହେତୁକ ମୂଲ୍ୟବୃଦ୍ଧି, ବିମୁଦ୍ରୀକରଣ ଦ୍ୱାରା ଜନସାଧାରଣଙ୍କୁ ଅଯଥାରେ ଅସୁବିଧାର ସମ୍ମୁଖୀନ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟରେ ଶାସନ ନୁହେଁ ବରଂ କୁଶାସନ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ୧୮ ବର୍ଷ ଧରି ଚାଲିଥିବା ନବୀନ ସରକାରଙ୍କ ଶାସନ କାଳରେ ସରକାରୀ ବାବୁମାନଙ୍କ ପିସି କାରବାର ତଥା ପାଣି ଏବଂ ଖଣି ଦୁର୍ନୀତି ସୀମାଲଙ୍ଘନ କରିଥିବା କଥା ସେ କହିଛନ୍ତି। ସେହିପରି ମୟୁରଭଞ୍ଜ ଜିଲ୍ଲାରେ ଚାରା ଘୋଟାଲା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ପ୍ରସଙ୍ଗ କରିଥିଲେ ଶ୍ରୀ ପଟ୍ଟନାୟକ। ଏପରିକି କଂଗ୍ରେସ ସରକାର ସମୟରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବାରେ ବିଜେଡ଼ି ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ଏହାଛଡ଼ା ବର୍ତ୍ତମାନ ସମୟରେ କଂଗ୍ରେସ ଏକ ଦୁର୍ବଳ ସଂଗଠନ ବୋଲି ସ୍ୱୀକାର କରିବା ସହିତ ଭବିଷ୍ୟତରେ ଶାସନକୁ ଆସିଲେ ସମ୍ଭାବ୍ୟ ଯୋଜନାଗୁଡ଼ିକୁ ପୂରା କରିବାକୁ ଚେଷ୍ଟା କରିବେ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ଉଦ୍ଦେଶ୍ୟ ପରା କହିଲି ଯେ ବର୍ତ୍ତମାନ ଓଡ଼ିଶା ସାରା ବୁଲି ଗାଁ ଗଣ୍ଡାରୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ମୁଁ ଜାଣିବାକୁ ଚାହୁଁଛି ସାଧାରଣ ଲୋକମାନଙ୍କ ଭିତରେ ଅଛି କ'ଣ, କ'ଣ କଲେ ପ୍ରକୃତରେ ଓଡ଼ିଶାରେ ଭବିଷ୍ୟତରେ ବିକାଶ ହେବ। ସେଇ ଏଜୁକେସନଟା ପାଇବା ପାଇଁ ଆସିଛି, ସେଇ ଇନଫର୍ମେସନଟା ନେବା ପାଇଁ ଆସିଛି, ନା ଖାଲି ଏମିତି ବିକାଶ ହେଉଛି ବିକାଶ ହେଉଛି ଭାଷଣ ଦେଇ ଚାଲିଯିବା। ସେ I want to educate myself. ଏବଂ ଏସବୁ ଓଡ଼ିଶା ସାରା ବୁଲାବୁଲି କଲା ପରେ ଯେଉଁ ଅଭିଜ୍ଞତାଟି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସଦରୁ ସଂଗ୍ରହ କରିବୁ, ସେଇ ଅନୁସାରେ ଭବିଷ୍ୟତରେ ଆମର ମାନୁଫେଷ୍ଟୋକୁ ପ୍ରସ୍ତୁତ କରିବୁ।
ବାରିପଦାରୁ ସଞ୍ଜିବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।
ତାଙ୍କ ସାଙ୍ଗରେ କଥା ହେଲେ ବି ସେ ବୁଝିବେ କି ଜଣା ପାଇଁ। ଏ କିଏ ସାଧାରଣ ଲୋକଙ୍କ କଥା କାହିଁକି ଆପଣ ଉଠାଉଛନ୍ତି? ଏ ଏମଏଲଏ ମନ୍ତ୍ରୀମାନେ ବା ମୁଖ୍ୟମନ୍ତ୍ରୀକି ଭେଟି ପାରୁନାହାନ୍ତି, ସେ ଯାଇକି ଗୋଟେ ଜଣେ କିଏ ଅଛି ଅଫିସର ତାକୁ ବି ଭେଟୁଛନ୍ତି, ସିଏ ପୁଣି ଚେୟାର ଖଣ୍ଡେ ମନ୍ତ୍ରୀ ଏମଏଲଏକୁ ଦଉନି ବସିବା ପାଇଁ।